କଟକ ସହରରେ ପୁଣି ଥରେ ଅପରାଧୀଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ 36 ଲକ୍ଷ ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ମହିଳାଙ୍କ ସହ ତାଙ୍କ ଭାଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ହାଇକୋର୍ଟ ଛକ ନିକଟରେ ଅଭିଯୋଗକାରୀ ମହିଳାଙ୍କର ଏକ ସୁନା ଦୋକାନ ରହିଛି। ସେ ସୁନା କିଣିବା ପାଇଁ ଓଏମ୍ପି ଛକରୁ କୋଲକାତା ଯିବାକୁ ବାହାରିଥିବା ବେଳେ ସମ୍ରାଟ ହଲ୍ ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରିଥିଲେ। ଆକ୍ରମଣ କରିବା ପରେ ସେମାନେ ନଗଦ 36 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଦନ୍ତ ଜୋରଦାର କରାଯାଇଛି। ତେବେ ଲୁଟ୍ର ପ୍ରକୃତ କାରଣ ଓ ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ପର୍କରେ ପୁଲିସର ତଦନ୍ତ ଜାରି ରହିଛି।
ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। 6 ଜଣ ଜୋତା ଆସିକି।
କେତେ ଜଣ ଆସିଥିଲେ ସେମାନେ?
ପାଖାପାଖି 6 ଜଣ ଜଣାପଡ଼ିଛି। ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ, 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କେମନ ଅଛି?
ଗୋଡ଼ ଫୋଡ଼ ବୋଧେ ଇଞ୍ଜୋର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି। ବହୁତ ମାଡ଼ିଛନ୍ତି ତାକୁ।
ଯୋଉ।